The welcome song.
Hi friends, welcome to my YouTube channel. ଆଉ ଦେଖିପାରୁଥିବେ, ଆଜି ହେଉଛି ଆମର ଫେରୱେଲ୍। ତ ସେଥିପାଇଁ ଫେରୱେଲ୍ରେ ସମସ୍ତେ ରେଡ଼ି ହେଇକି ଏମିତି ଆସିକି ଟିକେ ଆମେ ବସି ସାରିଲୁଣି। ଆମକୁ ଜୁନିୟର୍ସ ମାନେ ବି ରେଡ଼ି କରିକି ଆଣିକି ଏଠି ବନ୍ଦାପନା କରି ବସେଇଛନ୍ତି। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଦିଏ ହସ ଅଟେ ଆମ, ଅଟେ ହସ ଫୁଲ ତୁମ, ଦିଏ
ମେକଅପ୍ କରିବାକୁ ଏବେ କାନ୍ଦ ମତେ କାନ୍ଦ ମାଡ଼ିଲାଣି ପୁରା। ସେ ଯୋଉ ଗୀତଟା ବି ମତେ କାନ୍ଦ
ଝୁରିବୁ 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 ଆମେ ଝୁରିବୁ, ସ୍ନେହ ଭରା ଡାକ ତୁମ, ପ୍ରେମ ଭରା କଥା ତୁମ, ଝୁରିବୁ।
ତ ସେମିତି କିଛି ନାହିଁ। କିଛି ଦିନ ପୂର୍ବରୁ ଗୋଟେ ଷ୍ଟାଟସ୍ ଗୋଟେ ଦେଖିଥିଲି, ଗୋଟେ ସାଙ୍ଗଟା ଦେଇଥିଲା, ଗୋଟେ ବିଦାୟ ହେଉଛି ନାମ ମାତ୍ର। ମୁଁ ଏବେ ବି କହୁଛି ଆଇ ଆଜ୍ଞା।
ବହୁତ ନେଟ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ କହନ୍ତି।
ସାର୍ ତ ଶୁଣି ପାଇଲେନି ଆଉ ଥରେ।
ଫ୍ରେଣ୍ଡ ହିସାବରେ ମୁଁ ହୁଏତ ସମସ୍ତଙ୍କ ପାଇଁ ମେମୋରେବୁଲ୍ ଫ୍ରେଣ୍ଡ ନ ହେଇପାରେ, କିନ୍ତୁ ସମସ୍ତେ ବହୁତ ଭଲ ଫ୍ରେଣ୍ଡ ମୋର ଥିଲେ। ଆଉ ଲାଇଫ୍ରେ କିଛି ଯଦି କରିପାରିଲି ତ ସେମାନଙ୍କ ସହିତ ଦେଖା ହେଲେ ସେଇ ମୁହୂର୍ତ୍ତ।
ମୁଁ ଜାଣିପାରିବି ଫାଷ୍ଟ ବେଞ୍ଚ କହିଲା ମାନେ ମୁଁ ଜାଣିଦେବି କିଏ କ'ଣ କୋଉଠି କୋଉ ପିଲା। ଆଉ ସମସ୍ତେ ବହୁତ ଭଲ, ଜୁନିୟର ମାନେ ବି ବହୁତ ଭଲ, ଆଉ ଅଲଗା ସାର୍ ମ୍ୟାମ୍ ମାନେ ବି ବହୁତ ଭଲ।
ଏ ମାଷ୍ଟର ଡିଗ୍ରୀ ପାଠ କମ୍ପ୍ଲିଟ୍ ହେଲା ପରେ ତୁମେ ନିଜକୁ ସ୍ଥାପିତ କରିପାରିବ, ବଡ଼ ପୋଜିସନକୁ ନେଇପାରିବ। ସେ ଶିକ୍ଷକତା ହେଉ ବା ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ହେଉ ବା ଯେକୌଣସି ପୋଜିସନକୁ ତୁମେ ଯାଇପାରିବ, ଅସୁବିଧା କିଛି ନାହିଁ। ତ ଦୁଇ ତିନିଟା କଥା ବି କହିବି। ଆରମ୍ଭ ହିଁ ଶେଷ, ଶେଷ ହିଁ ଆରମ୍ଭ। ଦୁଇଟା ପଦ ଜଡ଼ିତ ହେଇକି ଅଛି, ବୁଝିପାରିବ ଯଦି ଭଲ ଲାଗିବ। ଆରମ୍ଭ ହିଁ ଶେଷ, ଶେଷ ହିଁ ଆରମ୍ଭ। ଏଇଠି ଆରମ୍ଭ ହେଇଥିଲା, ତୁମେ ଆସିଥିଲ 2 ବର୍ଷ ତଳେ, 2 ବର୍ଷ ପରେ ଆଜି ଶେଷ ହେଇଯାଉଛି, କିନ୍ତୁ ପୁଣି ଆରମ୍ଭ ହେଉଛି ବର୍ତ୍ତମାନ। ତୁମେ ନିଜେ ଚିନ୍ତା କର, ଶେଷ ହିଁ ଆରମ୍ଭ ହେବ ବର୍ତ୍ତମାନ। ତ ଜୀବନଟା ହେଉଛି ଏଇଆ। Life is all about friendship and cooperation. However, several times in our life, irritants or constraints happen and that breaks the relations. Cooperation ଆଉ ଫ୍ରେଣ୍ଡସିପଟାକୁ ନେଇକି ଆମକୁ ଯିବାକୁ ପଡ଼ିବ, କିନ୍ତୁ ରିଆଲିଟି ଆମେ ଯଦି ଦେଖିବା ରିଅଲ ଲାଇଫରେ, ସେଇଟା ସେଇ ଫ୍ରେଣ୍ଡସିପ୍ ଆଉ କୋଅପରେସନରେ କିଛି ଅବଷ୍ଟାକଲ୍ସ ଆସେ।
ପାରେ, ପାଟି କରିପାରେ କି ଥିଓରି ଜାଣିନ, ଥିଓରି ପଢ଼ିନ, ଯେହେତୁ ସେଟା ଟିକେ କଷ୍ଟ ପାଠ। କିନ୍ତୁ ମୁଁ ମୋର ଗାଳି ଦେବା ପଛରେ ସବୁବେଳେ ଭଲ ପାଇବା ଥାଏ। ମୋ ପିଲାଙ୍କର ମୁଁ ଗ୍ରୋଥ୍ ଦେଖିବାକୁ ଚାହେଁ। ଆଉ ତମେମାନେ ଯେତେବେଳେ ନ୍ୟାସନାଲ୍ ସେମିନାରରେ ପେପର ପ୍ରେଜେଣ୍ଟ କଲ ନ ଦେଖିକି, I felt really proud that day କି ପିଲାମାନେ ମୋର, ମାନେ ମୁଁ ପ୍ରିପେୟାର କରିଥିଲି, ମୋ ନାଁ ରଖିଲେ, ଭଲ କଲେ। ଆଉ ତମମାନଙ୍କ ପାଖରେ ବହୁତ ପ୍ରତିଭା ଅଛି, there is no doubt. ହଁ, ଟିକେ ହାର୍ଡ଼ୱାର୍କ କରିବାରେ ତମେମାନେ ଟିକେ କଞ୍ଜୁସି କର, ସେଇଟା ଟିକେ କରିବ ନାହିଁ ଆଗକୁ। ଆଉ ମୁଁ ଜାଣିଛି ଫ୍ୟୁଚରରେ ତମେ କେଉଁଠି ନା କେଉଁଠି ନିହାତି ପହଞ୍ଚିବ। ଜୀବନ ଗୋଟେ ଜର୍ଣ୍ଣି ଅଛି, ଆମେ ନିହାତି କେଉଁଠି ନା କେଉଁଠି ପହଞ୍ଚିବା। ଆଉ ଜୀବନରେ ସବୁବେଳେ ନିଜ ଗୋଡ଼ରେ ଠିଆ ହେବ। ଆଉ ଗୋଟିଏ ଝିଅ ପିଲା ହେଇକି ଖାସ୍ କେବେ କାହାକୁ ପଇସା ଦିଏ 10 ଟଙ୍କା ମାଗିବ ନାହିଁ, ହେଲା। ଏତିକି ନିଜର ଜୀବନର ଗୋଟେ ମନେ ରଖିଥିବ, ମ୍ୟାମ୍ ଏଇ କଥା କହିଥିଲେ, ନୋ ମ୍ୟାଟର।
ଓକେ, ସୋ ମୁଁ କହିବାକୁ ଚାହୁଁଛି କି ଯେଉଁ ପିଲାମାନେ ବର୍ତ୍ତମାନ ସେକେଣ୍ଡ ଇୟର ଅଛ, ବର୍ତ୍ତମାନ ଯିବା ମାନେ ବିଦାୟ ନେଉଛ, ତମେ ସମସ୍ତେ ବହୁତ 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 fortunate.
ରାକେଶ ଭାଇ।
You are very fortunate. ତମେମାନେ କେନ୍ଦ୍ରାପଡ଼ାର ଗୋଟେ ଇତିହାସ ସୃଷ୍ଟି କରିଛ। ଯଦି ଆମେ ଆମ ପିଜି ଫାଷ୍ଟ ଇୟର
ଏମିତି କାହିଁ ଫଟୋ ଉଠେଇବା ପାଇଁ କାହିଁ ହଉଛ? ମୁଁ ଗୋଟେ ବ୍ଲଗ୍ କରୁଥିଲି। ମ୍ୟାମ୍ ଆଜି ଫଟୋଗ୍ରାଫର ହେଇଯାଇଛନ୍ତି। କିଛି କହିବୁନି? Hi, hello, beautiful beautiful. କ'ଣ କିଛି କୁହ। ଆଜି ସମସ୍ତେ ବହୁତ ଭଲ ଦେଖାଯାଉଛନ୍ତି, ସ୍ପେସିଆଲି କଣ। ଆଉ କେବେ ଆମେ ସୀମା ବ୍ଲଗରେ ଆସିବୁନି। ବାଏ ବାଏ, ଟାଟା, ଖତମ। ଏବେ ନୂଆ ନୂଆ ଲୋକ ସବୁ ଆସିବେ।
କରିବା ପାଇଁ। ଆଉ ମୁଁ ଟିକେ ଭାବିଲି ଟିକେ ଛୋଟ ଭ୍ଲଗ୍ଟେ ନେଇଯିବା। ସାର୍ ମ୍ୟାମ୍ ମାନେ ସେ ତାଙ୍କର ପୋଜ୍ ନେଉଛନ୍ତି ଫଟୋ ଉଠେଇବେ ବୋଲି। ଆମେମାନେ ଯିବୁ, ଏଠି ଛିଡ଼ା ହେବୁ। କ'ଣ ସରିଗଲା? ଝିପି ଝିପି ମେଘରେ ଭିଜୁଥିଲି। ନାଚୁନା। ମୁଁ କ'ଣ କୋଉଥିରେ ନେବି? ମତେ ଗୋଟେ ଦଉନା। ଇଏ ଗୋଟେ ପିଲା ମଝିରେ ପଶିକି ସମସ୍ତଙ୍କଠୁ ଖାଉଛି, ନିଜେ ନିଜେ ଖାଉନି। ମା, ମନୀଷା ଦି, ତମେ ଆଜି ମା ହେଇଗଲ। ସରି, ସରି, ସରି। ଭାଇ, ସେତିକି ଖା, ସେତିକି ଖା, ମୋଟା ହେଇଯିବୁ। ବିଶ୍ୱଜିତ।
ସାଇଡ୍ ଦଉନ, କାଇଁ ଛିଡ଼ା ହେଇଛ? ନେଇଯା, ନେଇଯା, ନେଇଯା।
ସାଡୁ ଠିଆ ହୁଅ, ସାଡୁ ଠିଆ ହୁଅ।
ତମମାନଙ୍କ ଭିତରେ ସତରେ ବହୁତ କିଛି ପ୍ରତିଭା ଅଛି ଆଉ ତୁମେମାନେ ଚାହିଁଲେ ହିଁ ସେ ପ୍ରତିଭାକୁ ଆଗକୁ ନେଇ ଯାଇପାରିବ। ବଟ୍ ଆଉ ଗୋଟେ କଥା ମନେ ରଖିବ, ତୁମେ ହେଉଛ ପିଜି ଫାର୍ଷ୍ଟ ବ୍ୟାଚ୍, ଯିଏକି ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ। ଯେମିତି ବାପା ମାଆଙ୍କର ସବୁଠାରୁ ବଡ଼ ପୁଅ ଝିଅମାନଙ୍କ ଠାରୁ ବହୁତ କିଛି ଆଶା ଥାଏ, ସେମିତି ଆମମାନଙ୍କର ବି ତୁମମାନଙ୍କ ଠାରୁ ବହୁତ କିଛି ଆଶା ଅଛି। ପିଜିରେ ବହୁତ ପିଲା ଆସିବେ, ବଟ୍ ସବୁବେଳେ ବଡ଼ ବଡ଼ ହେଇକି ରହିବେ। ତ ଯେମିତି ବଡ଼ ପିଲାମାନଙ୍କର ବହୁତ ରେସ୍ପନ୍ସିବିଲିଟି, ତୁମେମାନେ ସବୁବେଳେ ଚେଷ୍ଟା କରିବ ଯେମିତି ତୁମ ଡିପାର୍ଟମେଣ୍ଟକୁ ତୁମେ କିଛି ବହୁତ କରିଦେବ, ଯେମିତି ତୁମକୁ ଦେଖି ସବୁ ପିଲା ପିଜିରେ ଯେଉଁମାନେ ଆସିବେ କହିବେ ଯେ ହଁ, ଆମ ବଡ଼ ଭାଇ ଭଉଣୀମାନେ ଏମିତି କରିଯାଇଛନ୍ତି ଆଉ ଆମେ ବି କରିବୁ। ଆଉ ଜୀବନରେ ତିନିଟା ଏଚ୍କୁ ମନେ ରଖିବ ସବୁବେଳେ। ଗୋଟେ ହେଉଛି ହାର୍ଡୱାର୍କିଂ, ଆଉ ଗୋଟେ ହେଉଛି ଆୱାର୍ଡସ୍, ଆଉ ଗୋଟେ ହେଉଛି your home situation. ଏଇ ତିନିଟା ଜିନିଷକୁ ଯଦି ତୁମେ ତୁମ ଲାଇଫରେ ମନେ ରଖିବ, ତାହେଲେ ତୁମେ କେବେ ବି ହାରିବନି ଜୀବନରେ। ଯଦି କୌଣସି ଜିନିଷ କରିପାରୁନ, ତାହେଲେ ଭାବ ତୁମେ ସେଥିରେ ତୁମର ହାର୍ଡୱାର୍କିଂ ଦେଇଛ କି ନାହିଁ। ଆଉ ଯେତେବେଳେ କୌଣସି ଇଭେଣ୍ଟରେ ହଉ, କୌଣସି କାମରେ ହଉ, ଯଦି ଟାଇମ୍ ନଷ୍ଟ କରୁଛ, ତା ମାନେ ନୁହେଁ ଯେ ସବୁବେଳେ 24 ଘଣ୍ଟା ତୁମେ ବସି ପାଠ ପଢ଼ିବ। ବହୁତ କିଛି କାମ କରିବ, ବଟ୍ ସବୁ କାମ ଭିତରେ ପାଠ ପଢ଼ା ହେଉଛି ତୁମମାନଙ୍କର ଗୋଟେ।
ସେ ମାର୍କ କରିଦେଲେ କହିକିରି ମୋତେ କହିଲେ କି ପ୍ରଦୀପ ଭାଇ, ଆପଣ ଏଠିକି ଆସିଛନ୍ତି ରିଫ୍ରେସର କୋର୍ସ କରିବା ପାଇଁ, ଆଉ କିଏ ଆସିଛନ୍ତି? ଏବଂ ମୁଁ ଦେଖିଲି ଅଭିରାମ ଆସିଛି। କହିଲେ, ଅଭିରାମ ଭାଇ, ଆପଣ ସାଙ୍ଗ ହେଇ ଆସିବେ, କଥାବାର୍ତ୍ତା ହେବା। ଅଭିରାମ ମୋ ଉପରେ ରାଗିଗଲା, ତୁ କାହିଁକି ମୁହଁ ଦେଖେଇଲୁ, ଆଉ 10 ଦିନ ଥିଲା କୋର୍ସ କରିବା ପାଇଁ, ତୋ ସହିତ କଥାବାର୍ତ୍ତା କଲା ଯେ ଅଶୋକ ଆମକୁ ପଢ଼େଇବ, ଆମେ ପାଠ ପଢ଼ିବୁ। ତାର ଯୋଉ ଅଭିମାନ, ତାର ଗର୍ବ, ଏବଂ ସେଇଥିପାଇଁ ତାକୁ ସବୁବେଳେ ଦେଖିବାକୁ କହେ, ତାର ଅହଙ୍କାର ସବୁବେଳେ ଥାଏ ଯେ ମୁଁ ଶିକ୍ଷକମାନଙ୍କଠାରୁ ଜାଣିଛି, ଅଧିକା ଜାଣୁଛି, ବହୁତ କିଛି PhD କରିପାରିଲା।
ବଟ୍ କହିଦେଇଥିଲି, ଫାର୍ଷ୍ଟ କ୍ଲାସ୍ ମ୍ୟାମ୍ ପୁରା କନଷ୍ଟାଣ୍ଟ ପଢ଼େଇଥିଲେ। ବାବା ସାର୍ଙ୍କ ଫାର୍ଷ୍ଟ କ୍ଲାସ୍ରେ ଫାର୍ଷ୍ଟ ମୋଟିଭେସନ୍ କହିଲେ, ମୁଁ ସବୁବେଳେ ତମମାନଙ୍କ ସାଥିରେ ଅଛି, ତ ସେମିତି କାହିଁକି ମାନେ କରିବା ନାହିଁ। ଆଉ ଗୋଟେ ଜିନିଷ, ଆମେମାନେ ଯେ ଫାର୍ଷ୍ଟ ପିଲା କଲେଜ ଫାର୍ଷ୍ଟ ଇନଷ୍ଟିଟ୍ୟୁସନ୍ର ଫାର୍ଷ୍ଟ ପିଜି ଫାର୍ଷ୍ଟ ଇୟର ହେଇଥିଲା, ଆମେମାନେ ଆସିଥିଲୁ। ତ ଆମେମାନେ କେହି ୟୁନିଭର୍ସିଟି ପାଇନଥିଲୁ, ଯେଉଁଟାକି ଆମେ ଡିମୋଟିଭେଟେଡ୍ ଥିଲୁ। ବଟ୍ ଏ ମୋଟିଭେଟେଡ୍।
ପାଠ ଦେଇଥିବା ଜିନିଷ ମୁଁ ମାନେ ଫୁଲ୍ କରିକି ବି ପଢ଼ିକି ଆସେ ନାହିଁ। ଯେତିକି ପଢ଼ିଥିବି ମ୍ୟାମ୍କୁ ପାଟି କରିଥାଏ, କିନ୍ତୁ ବହୁତ ଜିନିଷ ଶିଖିବାକୁ ମିଳିଛି ଆସିବା ଠାରୁ। ବାବା ସାର୍ ବି ବହୁତ ନେଟ୍ ପାଇଁ ପଢ଼ାପଢ଼ି କରିବାକୁ କହନ୍ତି। ମନୀଷା ମ୍ୟାମ୍ କଥା କ'ଣ କହିବି, ପ୍ରୋଜେକ୍ଟ ବହୁତ ଜିନିଷ ବି ମ୍ୟାମ୍ ହେଲ୍ପ କରିଛନ୍ତି ମୋତେ। ମ୍ୟାମ୍ ନେଟ୍ ପାଇଁ ବି ବହୁତ ବି ହେଲ୍ପ କରିଛନ୍ତି। ଆଉ ରହିଲେ ଆମର ଫ୍ରେଣ୍ଡ ମାନେ, କ'ଣ କହିବି, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ମିଟିଂରେ ଆସିଥିଲି, ଭାଇଙ୍କୁ ସେଇଟା କହିକି ଆସିଥିଲି ଭାଇ ଯେ ମୋତେ ଲାଗୁଛି ଯେ କେନ୍ଦ୍ରାପଡ଼ା ପଲିଟିକାଲ ସାଇନ୍ସରେ କେହି ପୁଅ ପିଲା ନଥିବେ, ମୁଁ ଏକୁଟିଆ ହେଇଥିବି ବୋଲି ଭାବୁଥିଲି ମୁଁ। କିନ୍ତୁ ମୁଁ ଯେତେବେଳେ ଆସିଲା ବେଳକୁ ମୁଁ ଖାଲି ଦେଖୁଥାଏ ଯେ ପଲିଟିକାଲ ସାଇନ୍ସ କେଉଁ ପିଲାଟା କହୁଥାନ୍ତି। ମୁଁ ରାକେଶକୁ ଦେଖିଥିଲି, ବିଶ୍ୱଜିତକୁ ଦେଖିଥିଲି। ଯାଉ ଏ ଡିପାର୍ଟମେଣ୍ଟ ମୋତେ ଦୁଇ ଜଣ ଭାଇ ମଧ୍ୟ ଦେଇଛନ୍ତି। ଆଉ କ'ଣ କହିବି, ମୁଁ ଆକ୍ଚୁଆଲି ଝିଅ ପିଲାଙ୍କ ସହିତ ଏତେ କମ୍ଫର୍ଟଲି ମିଶିପାରେ ନାହିଁ।